କ୍ରାଇମବ୍ରାଞ୍ଚ ଆଗରେ କାନ୍ଦି କାନ୍ଦି ସବୁ ସତ ଓଗାଳି ଦେଲେ ଏହି ଦୁଇ ଝିଅ। ଜଣେ କଲେଜ ଡ୍ରେସ୍ ପିନ୍ଧିଥିବା ବେଳେ ଅନ୍ୟ ଜଣେ ସାଧା ପୋଷାକ ପିନ୍ଧିଥିଲେ। ଏମାନଙ୍କୁ ନେଇ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ଦୁଇ ଝିଅ କିଏ, କଲେଜ ପରିସରରେ ଆଙ୍କର କାମ କ'ଣ ଏବଂ ଏମାନେ ସେହି କଲେଜର ଛାତ୍ରୀ ନା ଅଣଛାତ୍ରୀ? କିନ୍ତୁ ବର୍ତ୍ତମାନ ଏହି ଦୁଇ ଜଣ ଛାତ୍ରୀ ମାଜିଷ୍ଟ୍ରେଟଙ୍କ ଆଗରେ ଦୀର୍ଘ 3 ଘଣ୍ଟା ଧରି ନିଜର ମତ ରଖିଛନ୍ତି, ତାହା ପୁଣି କାନ୍ଦି କାନ୍ଦି। ସେହି ସମୟରେ ଦୁଇ ଜଣ ଯାକ ଡରି ଯାଇଥିଲେ। ନିଜ ଆଖି ଆଗରେ ଯେତେବେଳେ ସୌମ୍ୟାଶ୍ରୀ ହୁତୁ ହୁତୁ ହେଇ ଜଳୁଥିଲେ, ସେମାନେ ଦୁଇ ଜଣ କିଛି ବି କରିପାରୁନଥିଲେ। ଆଉ ସେମାନଙ୍କ ତଥ୍ୟ ଅନୁଯାୟୀ ମାଜିଷ୍ଟ୍ରେଟଙ୍କୁ ମିଳିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଖିଅ, ଯେଉଁ ଖିଅକୁ ଧରି ଦୋଷୀ ପାଖରେ ପହଞ୍ଚି ପାରିବେ ପୋଲିସ। କାରଣ ଏହି ଦୁଇ ଜଣ ଝିଅ ହିଁ ମୃତ ସୌମ୍ୟାଶ୍ରୀଙ୍କୁ ଦେଖିଛନ୍ତି, କିଭଳି ଭାବରେ ସେ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ, କିଭଳି ଭାବରେ ନିଆଁ ଲଗାଇଥିଲେ, ଆଉ ସାହାଯ୍ୟ ଲୋଡ଼ିବା ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଯିବା ସମୟରେ କିଭଳି ବିଦା କରିଦେଇଥିଲେ ପିଅନ। ହଁ ଆଜ୍ଞା, ଆପଣ ପ୍ରଥମେ ଦେଖିଥିବେ ଯେ ସିସିଟିଭିରେ କଏଦ ହୋଇଥିବା ଏକ ଭିଜୁଆଲରେ ଯେତେବେଳେ ସୌମ୍ୟାଶ୍ରୀ ଜଳୁଛନ୍ତି, ସେତେବେଳେ ଏହି ଦୁଇ ଜଣ ଝିଅ ସବୁ କିଛି ଦେଖିଛନ୍ତି। ପ୍ରଥମେ ହସୁଥିଲେ, ଆଉ ଯେତେବେଳେ ନିଆଁ ହୁତୁ ହୁତୁ ହେଇ ଜଳିଲା, ସେତେବେଳେ ଭୟରେ ଛିଡ଼ା ହୋଇ ଦୂରେଇ ଗଲେ। ନା ବଞ୍ଚାଇବାକୁ ଆସିଲେ, ନା ହିଁ କିଛି ବି ଚେଷ୍ଟା କଲେ। ଏହି ଦୁଇ ଜଣ ଝିଅ ହିଁ ସବୁ କିଛି ଜାଣିଛନ୍ତି, କେତେବେଳେ ଆସିଲେ ପ୍ରିନ୍ସିପାଲଙ୍କ ରୁମ୍ରୁ ସୌମ୍ୟାଶ୍ରୀ ଆଉ କେତେବେଳେ ଲଗାଇଦେଲେ ନିଆଁ, କିଏ କରୁଥିଲା ପଛରେ ଛିଡ଼ା ହୋଇ ଭିଡ଼ିଓ ରେକର୍ଡିଂ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ପାଖାପାଖି 30ରୁ ଉର୍ଦ୍ଧ୍ୱ ଜଣଙ୍କୁ ଆଣି ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ଜେଲ୍ରେ ମଧ୍ୟ ଗିରଫ ଅଧ୍ୟକ୍ଷ ଦିଲୀପ ଏବଂ ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି ସମୀର ସାହୁଙ୍କୁ ଆମ୍ନା ସାମ୍ନା ଜେରା କରିଛି। ଆଉ ଏହାରି ଭିତରେ ଆଇସିସିର ରିପୋର୍ଟରେ ସାଂଘାତିକ ଖୁଲାସା ମଧ୍ୟ ହୋଇଛି। ତେବେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା ଯଦି କେହି ନିଜ ଆଖିରେ ଦେଖିଥିବେ, ତେବେ ସେମାନେ ହେଉଛନ୍ତି ଏହି ଦୁଇ ଝିଅ। ସେମାନେ ହିଁ ଜାଣିଥିବେ ଯେ ସୌମ୍ୟାଶ୍ରୀ କାହିଁକି ଏଭଳି ଚରମ ନିଷ୍ପତ୍ତି ଆପଣାଇଲେ। କାରଣ ଆଇସିସି ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିବା ବେଳେ ପୀଡ଼ିତାଙ୍କୁ କିନ୍ତୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସୌମ୍ୟାଶ୍ରୀ ଯେଉଁ ଫେଭର ମାଗିବା କଥା ଅଭିଯୋଗ କରିଥିଲେ, ତାହା ଆଇସିସି କମିଟିରେ ଖଣ୍ଡନ କରାଯାଇଛି, କାରଣ ଏହା କୌଣସି ପ୍ରକାର ସାବ୍ୟସ୍ତ ହୋଇନାହିଁ। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ଦୁଇ ଝିଅଙ୍କ ପାଖରେ ପହଞ୍ଚିଛି, ଏହି ତଦନ୍ତର ମୋଡ଼ ଆହୁରି ସହଜ ହୋଇଯିବ ବୋଲି ଆଶା ଆଉ ଆଶଙ୍କା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।